ପୁରା ଟାଣା। 1, 2, 3, 4, 5, 6, 7, 8। 8 ପ୍ୟାକ୍ boy. This is ମାନେ ଓନ୍ଲି ଏଭଳିଆ ପିଲା କେବଳ ପୁରୀରେ ହିଁ ମିଳିବେ, ହେଲା। ଷ୍ଟିଲ୍ ବଡି। ପ୍ୟାଣ୍ଟ ଧୁଆ ହେଲାନି, ପ୍ୟାଣ୍ଟ ଧୁଆ ହେଲାନି, ଧୁଆ ହେଲାନି।
ଡିପ୍ସ ପକେଇଦେ, ଡିପ୍ସ ପକେଇଦେ।
କେମିତି?
ବି ଚାଲିଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ହତାଶ ହେଇସାରିଲା ପରେ ବର୍ତ୍ତମାନ ଷ୍ଟେଜକୁ ଓହ୍ଲାଇଛନ୍ତି ମିଷ୍ଟର ବିଜୁ ରୟ। ବର୍ତ୍ତମାନ ସେ ଖୋଳିକି ସବୁ କୁନ୍ଦିକି ପୁରା ମାନେ ଖାଲ କରି ପକେଇବେ।
କିଛି ଆସୁନି, ଦେଖନ୍ତୁ।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ I think. ଆଉ good morning, welcome back to my new another vlog. ତ ଆଜି ହେଉଛି Sunday, Sunday is fun day. ତ ଆଜି ଗୋଟେ କିଛି ସେମିତି କିଛି ସ୍ପେଶାଲ୍ ହେବାକୁ ଯାଉଛି। ଆଜି ଗଛ ଲଗା ହେବ ଆମର ଏଇ ଏରିଆରେ। ଦେଖନ୍ତୁ, ଗଛ ଲଗା ହେବ। ଯେହେତୁ ବର୍ଷା ହେଉଛି, ଏବେ ଗଛ ଲଗେଇଲେ ହେଇଯିବ। ତ ଏବେ ଆମେ ଯାଉଛୁ ଘରକୁ, ଘରକୁ ଯାଉଛୁ, ଖିଆପିଆ କରିବୁ। ହଁ, ପଖାଳ ଟିକେ ଆଜି ବହେ ନାଦିବି। ପଖାଳ ଗୋଟେ ସମାନେ 7 ଦିନ ଭିତରେ 6 ଦିନ ବିନା ପଖାଳରେ ବୋପା ଯେଉଁ କଷ୍ଟ। ଆଜି ଗୋଟେ ଯେବେ ପଖାଳଟା ଗାଞ୍ଜିବୁ। ଇଏ ଦେଖୁନା, ଇଏ ହେଲା ଆମ ଗାଁ ବିଜୁ ଭାଇନା। ଇ ମା।
ବିଜୁ ଭାଇନା କଣ କରୁଛ? ବିଜୁ ଭାଇନା କଣ?
ହେଇଗଲା ଆଉ।
ବିଜୁ ଭାଇନା କଣ?
ବିଜୁ ଭାଇନା ମୋ ସଙ୍ଗାତ। ହଁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆମ ଗାଁ ଦେଶୀ ସେଲୁନ୍। ଦେଖନ୍ତୁ, ଇଏ ହେଉଛନ୍ତି ମିଷ୍ଟର ବାମ୍ବ୍ଲାଷ୍ଟିକ୍ ଦେଶୀ ସେଲୁନ୍। ଖାଲି ଆମେ କାଲି ଯାଇ ପୁରୀ ବୁଲିକି ଆଇଲୁ ହେରି। ହଁ, କୁଣିଆ ତମେ ତ କୁଣିଆ। ଏବେ କ'ଣ ଯେ ଓ କି ପ୍ରେମ ଆଜି। ହଁ, ମାଛ ଖାଇବ ଆଉ। ଆବେ, ସେ ହାଇ ହାଇ କହିଦେବୁ, ହାଇ। ଓ ଗୁଡ୍। ଆଉଥରେ, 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 ଆଉଥରେ ହାଇ। ତ ଏବେ ଆସିଛି ପଖାଳ, ମଟର ଘୁଗୁନି ଆଣ୍ଡ ଦେଶୀ ମାଛ। ୱାଓ! That ମାଛଟା ବହୁତ ଟେଷ୍ଟ ଲାଗୁଛି, ବହୁତ ବହୁତ ୟମି। ଏବେ ଫାଇନାଲି ଗଛ ଲଗେଇବା ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଯୋଉ କାଛିଆ ମାରିକି ମାଟି ଖୋଳୁଛନ୍ତି, ଲାଗୁଛନ୍ତି ଯେମିତି କ'ଣ ଏଇଟା, ଜଙ୍ଗଲି ବୟ।
ସିଏ ଆମର
କାଟ, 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 କାଟ।
ମାମୁଁ ହେବେ, ଏପଟୁ ଦେଖିଲେ ସାଙ୍ଗ ହେବେ।
ମାମୁଁ, କାମ କିଛି କରିବାର ନାହିଁ, ଲୋକଙ୍କୁ ଦେଖେଇବ ବୋଲି କହୁଛି ବିଜୁ ମୋ ଭିଡ଼ିଓ କରେ। ହଁ, ଏବେ କହିକି ମୁଁ କାଇଁ ବୁଲଉଛୁ ଆଉ କହୁଛି ହାତ କାଟିବ ଦଉନୁ, ହାତ ଖୋଲି ଦଉନୁ, ହାତ ଖୋଲି ଦିଅ, ହାତ ଖୋଲି ଦିଅ। ତୁ ତ ଏତେ ସମୟ ଆମ ସାଙ୍ଗେ ରହିବା ପିଲା ନୁହଁ। ଫୋନ ଆସିନି।
ମୁଁ ତ ପିଲାଦିନ।
ଭାଇ, ଯିଏ ଝିଅ ପିଲା ସାଙ୍ଗରେ କଥା ହେବା, ଆମ ସାଙ୍ଗେ ସାଙ୍ଗ ହବନି, ହେଲା।
ବି ଚାଲିଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ହତାଶ ହେଇସାରିଲା ପରେ ବର୍ତ୍ତମାନ ଷ୍ଟେଜକୁ ଓହ୍ଲାଇଛନ୍ତି ମିଷ୍ଟର ବିଜୁ ରୟ। ବର୍ତ୍ତମାନ ସେ ଖୋଳିକି ସବୁ କୁନ୍ଦିକି ପୁରା ମାନେ ଖାଲ କରି ପକେଇବେ।
କିଛି ଦେଖନ୍ତୁ, ମାଟି ଟିକେ ବି ବାହାରୁନି। ଇଏ ହଉଛି ପିଲା।
ଏ ଶାବଳ ସତରେ କାଟୁଛି ହାତକୁ ରେ।
ମଣିଷ ଯେମିତି ଶାବଳ ସେମିତି ଆଣିଛି।
ମଣିଷ ଜୀବନରେ
1.5 କିଲୋ ଶାବଳଟା ଅସୁବିଧା ହଉଛି, ଗୋଟେ ଝିଅ ଥାନ୍ତା ଏଇନେ କେଞ୍ଚି ପକାନ୍ତୁ।
ଆବେ ହାତ ସତରେ
ସେ କଥା କାହିଁ କହୁଛୁ କୋଉଠି?
ପୁରା ଟାଣା। 1, 2, 3, 4, 5, 6, 7, 8। 8 ପ୍ୟାକ୍ boy. This is ମାନେ ଓନ୍ଲି ଏଭଳିଆ ପିଲା କେବଳ ପୁରୀରେ ହିଁ ମିଳିବେ, ହେଲା। ଷ୍ଟିଲ୍ ବଡି। ପ୍ୟାଣ୍ଟ ଧୁଆ ହେଲାନି, ପ୍ୟାଣ୍ଟ ଧୁଆ ହେଲାନି, ଧୁଆ ହେଲାନି।
ଡିପ୍ସ ପକେଇଦେ, ଡିପ୍ସ ପକେଇଦେ।
କେମିତି?
କିଏ ମାଇଲା କିରେ?
ଏବେ ଫାଇନାଲି ଗଛ ପୋତା ହେଲା ରେ। ପୋତ ପୋତ ପୋତ।
ମୂଳଟା ଏଇ ଜାଗାଟା ମଝିରେ ନେଲୁନି, ଏଇ ଜାଗାଟା ମଝିରେ ରହିଥାନ୍ତା କାଠ।
ଯାଉନୁ ଯାଉନୁ ଟିକେ।
ଲିପୁ, ଦେଖିଲି, ଠିକ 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 ଦେଖାଯାଉଛି କି?
ହଁ, ଠିକ ଅଛି। ପଟ ସୂତା ଦରକାର ନାହିଁ। ଆରେ ହେ, ମୋ ଗାମୁଛା ବାନ୍ଧିଦିଅ, ମୋ ଗାମୁଛା ବାନ୍ଧିଦିଅ। ବିଜୁ ରାୟ ବ୍ଲକ, ବିଜୁ ରାୟ। ତ ବର୍ତ୍ତମାନ ଗଛ ଲଗା ଲାଗି ଶେଷ। ଦେଖନ୍ତୁ, ଏମିତି କିଛି ହେଇଛି। ଗଛଟା ହେଇଯାଉ, ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ଏମିତି ଗଛଟା ହେଇଯାଉ କମ୍ପ୍ଲିଟଲି। ପଣସ ହଉ, ଆମେ ପଣସ ହେଲେ ଆମେ ପଣସ ଖାଇବା। ହେଲା ହେଲା, ଚାଲ ଫଟୋ। ତ ଦିନ ବେଳେ ସେ କାମ ସବୁ ସାରିକି, ଗାଧା ପାଧା କରି, ଖିଆପିଆ କରିକି ଶୋଇନଥିଲି। ବିଗ୍ ବସ୍ ଦେଖାଯାଉଥିଲା। ବିଗ୍ ବସ୍, ବିଗ୍ ବସ୍, ଓ ବିଗ୍ ବସ୍ କ'ଣ ଲାଗୁଛି। ଦିନ ଯାକି ବର୍ଷା ହେଉଛି, କିନ୍ତୁ ମୋତେ ଟିକେ ହେଲେ ବୋରିଂ ଲାଗୁନି। ମୁଁ ଘରେ ମାନେ ପଡ଼ିକି ସେମିତି ବିଗ୍ ବସ୍ ଦେଖା ହେଉଛି ହେଉଛି ହେଉଛି, 2-3 ଘଣ୍ଟା ପୁରା ଦେଖୁଛି ଦେଖୁଛି ଦେଖୁଛି। ତ ଏବେ ବୋରିଂ ଲାଗିଲାଣି, ସିରିୟସଲି ବୋରିଂ ଲାଗିଲାଣି। ଏଇଥିପାଇଁ ବର୍ଷା ଏମିତି ହେଉଛି ଯେ ଘରୁ ବାହାରି ଦେଖୁନାହାନ୍ତି ତ ଘରୁ ବାହାରି ହେଉନି। 8ଟା ଦିଦି ଘରକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା। ଦେଖାଯାଉ, ବର୍ଷା କମିଲେ ମେ ବି ଯିବି ଆଉ ୟୋ। ଦେନ୍ ବର୍ଷା ଟିକେ କମିଲା ପରେ ମୁଁ ଆସିଛି ଦିଦି ଘରକୁ। ଇଏ ଦେଖନ୍ତୁ କିଏ। କହିଦୁ ହ୍ୟାଲୋ ଗାଇସ୍। ଭଲ କି? କେମିତି ଅଛ? ଆଉ କଣ ତାପରେ?
ଆଉ
ଓ ଓ। କାର୍ଟୁନ ମୋ ଫୋନରେ ନାହିଁ, ସୁମି ଦିଦି ଫୋନ, ସୁମି ବାପା ଫୋନ ଅଛି। ତ ସୁମି ବାପା ଫୋନ କାର୍ଟୁନ ଦେଖିବି ଜିଓ ଫୋନ। ଚାલો, ପକୋଡ଼ି ପାଟି, ପକୋଡ଼ି ପାଟି। ଦେଖନ୍ତୁ, ଗୋଟେ ପିଲାକୁ ମୁଁ ଥରେ ବୁଲେଇକି ଆଣି ସାରିଲା ପରେ ପୁଣି ଦ୍ୱିତୀୟ ଥର କାନ୍ଦୁଛନ୍ତି। କାନ୍ଦିଲେ କିଛି କରିହେବନି। ବସ୍ତା, ମୁଁ ଚାଲିଲି, ବାଏ। ନା, ପଇସା କଣ ରଖୁଛି? ଡାଇରେକ୍ଟ ଫୋନ ଫାନ୍ ହେଇଯାଉଛି। ଆଉ ଦିଦି ଘରୁ ଆସିଲା ପରେ ହେଇଯାଇଥିଲା ଡିନର, ଭାତ ଆଉ ଚିକେନ୍ ଖାଇକି ବାବା, ବୋଉ, ମୁଁ ଶୋଇପଡ଼ିଲୁ। Thanks for watching, guys. Please subscribe to like and share.